Morning guys, welcome back to my channel. ତ ଏବେ ମୁଁ ଚାଲିଲି ଲାଇବ୍ରେରୀ ଆଉ ଆଜିଠୁ ମୁଁ OTET start କରିବି। ଏବେ ଭାବୁଛି ମର୍ଣ୍ଣିଂ ମ୍ୟାଥ୍ କଲେ କେମିତି ରହିବ, ଭଲ ଲାଗିବ ନାଇଁ? ତ ମୁଁ ଭାବୁଛି ଏବେ ଗଲେ ମ୍ୟାଥ୍ କରିବି ଟିକେ। ମ୍ୟାଥ୍ ପରେ ମୁଁ ଆକ୍ଚୁଆଲି ଓଡ଼ିଆ ବି ଟିକେ ଦେଖିବି। ଯଦି ସେଠିର ଫ୍ରି ହେଲା, ସିଲାବସ୍ କ'ଣ ରହିବ ଠିକ୍ ନାହିଁ, ମେ ବି ଓଡ଼ିଆ ମେଜର୍ ପାର୍ଟ ବି ରଖିଦେଇପାରେ। ତ ମୁଁ ଓଡ଼ିଆଟା ଏକାଥରେ ଟିକେ ଭଲସେ ଦେଖିବି, ଗ୍ରାମାର ବଗେରା। ଆଉ କ'ଣ? ଆଉ କିଛି ନାହିଁ ସେମିତି। ଆଉ ହଉ, ଠିକ୍ ଅଛି। ମୁଁ ଏବେ କଚରା ଫେକେଇକି ଚାଲିବି ଲାଇବ୍ରେରୀ। ଯାହା ପଢ଼ିଲି, ଯେମିତି କହିଛି, ଏବେ ଟିକେ ସେଇ ଯେଉଁ ସ୍ପିଡ଼୍ ବାଲା ବନଉଥିଲି, ମାନେ ମ୍ୟୁଜିକ୍ ଦେଇକି, ସେଇଟା ଟିକେ କରିବିନି। ବାକି ମୁଁ ଆସି କହିଦେବି ମୁଁ କ'ଣ ପଢ଼ିଲି ବୋଲି, ଆଉ ଦେଖେଇଦେବି ମୁଁ ଛୋଟ ଛୋଟ କ୍ଲିପ୍, ହଁ, ଆଜି ଏଇଟା ପଢ଼ିଛି ବୋଲି। ସେତିକି। ଲାଇଟ୍ ଖୋଜୁଛି ଆକ୍ଚୁଆଲି। ତ ଏବେ ଏଠି ଚାଲିଛି, ମେ ବି ଡ୍ରେନେଜ୍ର କାମ ଚାଲିଛି କି କ'ଣ। ସବୁ କଥାରେ ମୁଁ କମ୍ପ୍ଲେନ୍ କରେ, ସବୁ କଥାରେ। ଆଜି ଖାଇବା ଖାଲି ପଖାଳ ସହିତ ଆଳୁ ଖାଇଲି। ଆଜି ଗରମ ହେଲା, ଆଜି ଶୀତ ହେଲା। ଲିଟରାଲି ଏତିକି ଖରାରେ ସେମାନେ କାମ କରୁଛନ୍ତି, ପୁରା ଚାଲିକି ଆସିଲା ବେଳକୁ ମୋତେ କେମିତି ଲାଗୁଛି, ପୁରା ଜଳିଗଲା ଟାଇପ୍ ସ୍କିନ୍। ସେମାନେ ମୁଁ ଲାଇବ୍ରେରୀ ଯିବା ବେଳଠୁ ଆସିଥିଲେ, ଏବେ ତ କାମ ଚାଲିଛି। ଏବେ କାଲି ତ ଖାଇକି ଯିବା ପରେ ବି ଚାଲିଥିଲା। अभी जा रही है ना? वो क्या है, खत्म। खाना बना ली है? मैं तो नहीं बनाई हूँ रे। कब खाएगी? मेरे लिए वेट नहीं करेगी? मैं तो अभी जाऊँ के बनाऊंगी रे। टाटा। ଆଜି ମୋର ଖାଇବା ଏଇଟା। ବୁଟରେ ସବୁ ପକେଇକି କରିଛି। ଆଉ ଏଇଟା ହେଉଛି ମିକ୍ସଚର୍ ଟମାଟୋ। ଆଉ ସେ ତାର ଅଣ୍ଡା ଖାଉଛି, ପାପି ଇନସାନ। ଓକେ ଗାଇସ୍, ଖାଇବା ଷ୍ଟାର୍ଟ କରିବା।
जैसे वो वो नहीं।
ହଁ। ଫୋନ୍ରେ ଲିଟରାଲି 3% ଚାର୍ଜ ଅଛି। ମୁଣ୍ଡ ଭଳିଆ ଅଏଲି ହେଇଯାଇଛି। କିନ୍ତୁ କାଲି ମୁଁ ଟେବୁଲ୍ ଫ୍ୟାନ୍ ଫାଇନାଲି ବାହାର କରିକି ଲଗେଇଲି ଯେ ଆଜି ମୋତେ ଥଣ୍ଡା ହେଇଯାଇଛି। ଅଲଗା ଲେବୁଲ୍ର ବଡି ମୋର ଗୋଟେ। ଏବେ ମୁଁ ଚାଲିଲି ଲାଇବ୍ରେରୀ। ଭାବୁଛି କ'ଣ ହିଁ କରିବି, DI ଟିକେ ଦେଖିବି କି? ମୁଁ ଆକ୍ଚୁଆଲି ଆଜି, ହଁ, ମର୍ଣ୍ଣିଂରେ କ'ଣ କରୁଥିଲି ତ ମୁଁ କହିନି। ମୁଁ ଓଡ଼ିଆର ଦେଖୁଥିଲି ପ୍ରିଭିୟସ୍, ମାନେ OTET previous year question part part କରିକି ଦେଖିବି ସବୁ ଇୟର୍ର। ତ ଓଡ଼ିଆର ଦେଖୁଥିଲି। ରାତିରେ ଆସିଲେ କହିବି, ନହେଲେ କାଲି ଲାଇବ୍ରେରୀରେ ତ କହିହେବନି, ରାତିରେ ଆସିଲେ ହିଁ କହିବି, ମାନେ କେଉଁଠି କ'ଣ, କେଉଁଠୁ କ'ଣ ପଢ଼ିଲେ ଠିକ୍ ରହିବ କି କ'ଣ। ସନସ୍କ୍ରିନ୍ ଆସିଗଲା ଫାଇନାଲି, ବାକି ପଇସା ସବୁ ପଳେଇଲା। ହଁ, ଚାଲିଲି। ଲାଇବ୍ରେରୀରେ ଥିଲି, ପଢ଼ୁଥିଲି ହିଁ, ଆସିଲେ କଲ୍ କଲେ ଆସିଲା ବୋଲି ସନସ୍କ୍ରିନ୍ ମୁଁ ଆସିଛି ନେବାକୁ, ଆସିକି ନେଇଗଲି। Bye bye guys. Sunscreen ଆସିବାର ଖୁସି ତ ଅଛି, ବାକି ମନ୍ଥ ଏଣ୍ଡ ହେଇଗଲାଣି, ତାର ଦୁଃଖ ବି ଅଛି। ଟାଟା। ମନ୍ଦିର ଆସିଥିଲି ଆଉ ସାଙ୍ଗ କଲ୍ କଲା ଚା ପିଇବାକୁ ଯିବାକୁ। ମୁଁ ଏଠି 15 ମିନିଟ୍ ହେଲା ଠିଆ ହେଇଛି। ସେ ବାହାରିକି ଆସୁଛି କି ପୁରା ହଷ୍ଟେଲକୁ ଉଠେଇକି ଆଣୁଛି, ମୁଁ ଜାଣିପାରୁନି। ୱେଟ୍ କରିଛି। ଆଉ ଗାଇସ୍, ଯଦି ଭାବୁଛ ମୁଁ କାହିଁ ଡ୍ରେସ୍ ଚେଞ୍ଜ କରିନି ଏବେ ତକ, ମୋ ବେଷ୍ଟ ଫ୍ରେଣ୍ଡ ଆଜି ୱାନ୍ ମନ୍ଥ ଆନିଭର୍ସରୀ ଥିଲା, ତ ସେମାନେ ମୋତେ ଲାଇନ୍ରେ ରଖିକି ସେଲିବ୍ରେଟ୍ କରୁଥିଲେ। ପ୍ଲସ୍ ମୁଁ ଏବେ ଆସିଲି କିଚେନ୍କୁ, ଦିଦି କହୁଛନ୍ତି ଆସିଗଲା ବକ୍ ବକ୍ କରିବାକୁ। ହଁ, କ'ଣ କହୁଥିଲି? ଆଜି ମୁଁ ଆକ୍ଚୁଆଲି ଓଡ଼ିଆର ଦେଖୁଥିଲି। ବହୁତ ବହୁତ ତଳ ଲେବୁଲରେ ଅଛି ମୁଁ ଓଡ଼ିଆରେ। ମୋତେ ଓଡ଼ିଆରେ ଟିକେ କାମ କରିବାକୁ ପଡ଼ିବ। ଆଉ ସେଇଟା ପ୍ରାୟତଃ ରାଧାନାଥ ରାୟଙ୍କର ଥିଲା। ମାନେ ସବୁ ଇୟର୍ ଗୋଟେ ଗୋଟେ ଏମିତି ପଡ଼ୁଛି, କାହାର କାହାର, ମାନେ ଏଇଟା କିଏ ଲେଖିଥିଲେ, ଇଏ ବାଲା ସବୁ। ଓଡ଼ିଆ ମୋର ବହୁତ ଖରାପ, ତ ମୁଁ ଭାବୁଛି ସେଇଟା ସ୍କିପ୍ କରିଦେଲେ ଚଳିବ, ଗୋଟେ କୋଶ୍ଚିନ୍ରେ କିଛି ନାହିଁ। ବାକି ତ ଗ୍ରାମାର ସବୁ କଭର୍ କରିବାକୁ ପଡ଼ିବ। ତ ଓଡ଼ିଆରେ ହିଁ ଖାଲି ଆଜି ଦେଖିଥିଲି। ତାପରେ ଟିକେ ଅର୍ଗାନିକ୍ର କୋଶ୍ଚିନ୍ କଲି। ଅର୍ଗାନିକ୍ର କେଉଁଠୁ କୋଶ୍ଚିନ୍ କରୁଛୁ କ'ଣ, ସେଇଟା ସବୁ ପଚାରୁଥିଲେ। ତ ୟୁଟ୍ୟୁବ୍ରୁ କରୁଛି, ପ୍ଲସ୍ ଫିଙ୍ଗର ଟିପ୍ରେ ଆକ୍ଚୁଆଲି ଅଛି ବହୁତ କୋଶ୍ଚିନ୍। ମୋର ଫିଙ୍ଗର ଟିପ୍ ବାଲା କୋଶ୍ଚିନ୍ ଏବେ ତକ ସରିନି। ତ ଫିଙ୍ଗର ଟିପ୍ ବାଲା କୋଶ୍ଚିନ୍ କରୁଛି, ପ୍ଲସ୍ କେବେ କେବେ ୟୁଟ୍ୟୁବ୍ରେ କରୁଛି। ମେନ୍ କଥା ହେଲା ଏକ୍ସପ୍ଲାନେସନ୍ ଯେହେତୁ ଦେଇଛି, କାହିଁକିନା ମୁଁ ତ ପୁରା ପେପର୍ ଅର୍ଗାନିକ୍ରେ ବନେଇନି, ତ ମୁଁ ସେଇଥିରୁ ଦେଖି ଦେଖି ଏକ୍ସପ୍ଲାନେସନ୍ କରୁଛି। ବାକି କ'ଣ କୋଶ୍ଚିନ୍ ଥିଲା ମୁଁ ଟିକେ ଦେଖି ଆସିବି କି? ବାକି ଯାହା ପ୍ରଡ଼କ୍ଟ ଉପରେ ଅଛି ମୁଁ ତାକୁ କାଲି କହିବି ଗାଇଜ୍। ଆଉ ଏମିତି ସ୍କିନ୍ କେୟାର ବାଲା ପ୍ରଡ଼କ୍ଟ ଉପରେ କିଛି କ୍ୱେଶ୍ଚନ୍ ଥିଲା, ମୁଁ କାଲି କହିବି। ବାକି OTET related ତ ଜୋଗ୍ରାଫିର ବି ପ୍ଲେଲିଷ୍ଟ ଦେବାକୁ କହିଛନ୍ତି ପିଲା, ମୁଁ ସେଇଟା କାଲି ଦେଇଦେବି। ମ୍ୟାଥର ମୁଁ ବହୁତ ସାରା ଦେଇଛି, ହେଲେ ପୁରୁଣା ଭିଡ଼ିଓ କାହାକୁ ହିଁ କେତେ କହିବି ଖୋଜିବାକୁ। ତ ମୁଁ ବି ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ତାକୁ ପିନ୍ କରିଦେବି କମେଣ୍ଟ ସେକ୍ସନରେ। ଦେନ୍ ଆଉ କ'ଣ ଥିଲା? ମ୍ୟାଥର ତ ମୁଁ କହିଲି, ଭଲସେ ଏକ୍ସପ୍ଲେନ୍ କଲି ମୁଁ କେଉଁଠୁ କରୁଛି। ଆଡ଼ଭାନ୍ସ ମ୍ୟାଥ୍ କରିବେ ରାକେଶ ଯାଦବ ସାର୍ଙ୍କର ହଉ, ନହେଲେ ଗଗନ ପ୍ରତାପ ସାର୍, ନହେଲେ ଆଦିତ୍ୟ ରଞ୍ଜନ ସାର୍। ମୁଁ ପର୍ସନାଲି ମୋତେ ଆଦିତ୍ୟ ରଞ୍ଜନ ସାର୍ଙ୍କର ପଢ଼ା ଷ୍ଟାଇଲ୍ ଭଲ ଲାଗେ। ରାକେଶ ଯାଦବ ସାର୍ଙ୍କର ମାନେ ପୁରା ବେସିକ୍ରୁ କରନ୍ତି, ମୁଁ ଟିକେ ବୋର୍ ହେଇଯାଏ। ଆଦିତ୍ୟ ରଞ୍ଜନ ସାର୍ଙ୍କର ଠିକ୍ ଅଛି, ଗଗନ ପ୍ରତାପ ସାର୍ଙ୍କର ବି ବେଷ୍ଟ ଅଛି, ଦେଖିପାରିବେ। ଦେନ୍ ସାଇନ୍ସ ତ ପ୍ଲସ୍ ଷ୍ଟଡି NCERT 8, 9, 10, pedagogy, child development, ତାକୁ ସିଟି ବୁକ୍ ଗୁଡ଼ା ଦେଖିଦେବେ ହେଲା, କାହିଁକିନା ଓଡ଼ିଆ ପେଡ଼ାଗୋଜି ଭାଇ କ'ଣ ଲାଙ୍ଗୁଏଜ୍, ମୋର ଇଏ ପୁରା ମୁଣ୍ଡ ଉପରୁ ଯାଉଛି। ତ ଚାଲିବ। ବାସନ ମାଜିନି, ପ୍ରେସରଟା ଅଛି, ମୁଁ ଏଇଥିପାଇଁ କରେନି ଜାଣିଛନ୍ତି। ପ୍ରେସରରେ କିଛି ଡାଲମା କରିଥିଲି, ଆଜି ବାସନ ଅଛି, ଯାଉଛି ବାସନ ମାଜିବି, ତାପରେ ଯାହା ଦେଖିବା ହେଲା। Good morning guys. ବାହାରେ ମାନେ ପଛରୁ ଫ୍ୟାନ୍ ପବନଟା ଶୁଭୁଥିବ ବହୁତ ଜୋରେ। ତ କାଲି ବହୁତ ସାରା କମେଣ୍ଟ ଆସିଥିଲା ଜେଟି ଆଉ ଓଟିଇଟିର ସିଲେବସ୍ ପୁରା ଡିଟେଲ୍ସରେ ଡିସ୍କସ୍ କରିବାକୁ। ମୁଁ ଆଜି ରାତିରେ ଆସିଲେ ସେଇଟା କରିଦେବି ହେଲା। ଆଉ ଗୋଟେ ଯେଉଁ କମେଣ୍ଟ ଆସିଥିଲା ଭଲ ବ୍ରାଣ୍ଡର ହେୟାର ସିରମ୍ ଆଉ ଇଏ କହିବାକୁ, ତ ମୁଁ ତ ୟୁଜ୍ କରିନି, ମୋ ସାଙ୍ଗ ୟୁଜ୍ କରୁଥିଲା ପିଲଗ୍ରିମ୍ର, ଭଲ ଥିଲା। ବାକି ଲିପଷ୍ଟିକ୍ ଗାଇଜ୍, ମୋ ପାଖରେ ଲିଟରାଲି ଦୁଇଟା ଅଛି, ସେ ବି ମେବଲିନ୍ ନ୍ୟୁୟର୍କର। ତ ମୋତେ ଏତେ କିଛି ଜଣା ନାହିଁ ସେ ବିଷୟରେ, କଲ୍ ଆସୁଛି, ପରେ କହିବି ଟାଟା। ଗୋଟେ ଟପିକ୍ ଉପରେ ବହୁତ ଜଣ କମେଣ୍ଟ କରିଛନ୍ତି ଭିଡ଼ିଓ ବନେଇବାକୁ, ସେଇଟା ହେଉଛି ଷ୍ଟ୍ରାଇକ୍ ରିଲେଟେଡ଼୍। ଲାଷ୍ଟ ଟାଇମ୍ ବି ମୁଁ କରିଥିଲି, ମୋତେ ଲାଗୁନଥିଲା କିଛି ରହିଥିଲା ସକ୍ସେସଫୁଲ୍। କିନ୍ତୁ ନିଜେ ଭାବନ୍ତୁ, ଖରା ଅଛି, ଗରମ ହେଉଛି କହିକି ଯଦି ନ ଆସିବେ, 2-3 ଦିନ ଷ୍ଟ୍ରାଇକ୍ ହେବ ଭାବିକି ଯଦି ନ ଆସିବେ, ତାପରେ ବସିଥିବେ 2 ବର୍ଷ। ଏବେ ତ ସବୁ ଯାଇଥିଲେ, ସେମାନେ ବି କିଛି କହୁଛନ୍ତି ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ତ ମୁଁ କହିବି ଟିକେ ଲାଷ୍ଟ ଟାଇମ୍ ହୋଇ ଭାବିକି ଆସିଯାଆନ୍ତୁ। ଗୋଟେ ଏକ୍ଜାମ୍ ଆସିଯିବ, ନୋଟିଫିକେସନ୍ ଆସିଯିବ, ତାପରେ ପଢ଼ିବାକୁ ଜୋସ୍ ଅଲଗା ରେଟ୍ରେ ଆସିବ। ଆଉ ଏମିତି ଯାହା ବି ଯେତେ ପଢ଼ୁଥିବେ, ସମସ୍ତଙ୍କର ଯାହା ନା ଯାହା ଫ୍ଲୋ କମି ହିଁ ଯାଇଥିବ। ତାପରେ ଏବେ ଯେମିତି LTR ରହିଛି, ଆପଣମାନଙ୍କୁ ଯଦି ଲାଗୁଛି ସବୁ ପ୍ରୋସେସ୍ରେ ଷ୍ଟ୍ରାଇକ୍ ହେଉଛି, କେତେ ଯିବୁ, ତ ମୁଁ ଏମିତି ଭାବେ କି ଏବେ ଯେମିତି LTRର ଏତେ ଦିନ ରହିଲା, କିନ୍ତୁ ସେ ପିଲାମାନଙ୍କ ପାଖରେ ଗୋଟେ ସିଓରିଟି କ'ଣ ଥିଲା କି ନାଇଁ ତାଙ୍କ ପାଖରେ ଜବ୍ ଅଛି। ଆମମାନଙ୍କ ପାଖରେ ଏବେ ଯଦି ଆମେ ନ ଯାଉଛନ୍ତି, ଆମ ପାଖରେ ଏକ୍ଜାମ୍ ନାହିଁ, ଜବ୍ ଦୂର କଥା। ତ ମୁଁ କହିବି ପ୍ଲିଜ୍ ଯାଆନ୍ତୁ। ମୋତେ ବାକି ଭିତରୁ ଏମିତି ଲାଗୁଛି ପିଲା ବହୁତ କମ୍ ଯିବେ, ସେଥିପାଇଁ ମୁଁ ଭିଡ଼ିଓରେ କହୁଛି। ପ୍ଲିଜ୍ ଯେଉଁମାନେ ବି ମୋତେ ଦେଖୁଛନ୍ତି, ଭୁବନେଶ୍ୱର ପିଲା ଟିକେ ଯାଆନ୍ତୁ, ଯାଇକି ଟିକେ ପାର୍ଟିସିପେଟ୍ କରନ୍ତୁ। ଅଧିକ ପିଲା ହେଲେ ଜେଟି ବି କେମିତି ରେଗୁଲାର ହେଇଗଲା, ଆକ୍ଚୁଆଲି ଶୁଣୁଛନ୍ତି ଗଭର୍ଣ୍ଣମେଣ୍ଟ, ଜେଟି ବି କେମିତି ରେଗୁଲାର ହେଇଗଲା ଦେଖିପାରୁଥିବେ, ସେମାନେ ପୁରା ଯାଇକି ବସିଲେ। ତ ଶୁଣୁଛନ୍ତି ହେଲେ ଆମେ କାହିଁକି ଆମ ସାଇଡ଼୍ ଟ୍ରାଏ ନ କରିବା, ଆମର 100% କାହିଁ ନ ଦେବା? ତ ପ୍ଲିଜ୍ ଷ୍ଟ୍ରାଇକ୍କୁ ଯାଆନ୍ତୁ। ଆଉ ବାକି ସିଲେବସ୍ ବଗେରା ମୁଁ ଆସିଲେ ରାତିରେ ଡିସ୍କସ୍ କରିବି। ଏବେ ମୁଁ ଚାଲିଲି ଖାଇବା ବନେଇବି। ଆଜି ଖିଚଡ଼ି ବନେଇଦେବି, ସବୁ ପରିବା ଘାଣ୍ଟିକି ସେ ଆଉ ଖାଇଦେବି। ଆଉ ମୋ ପାଖରେ ପେସେନ୍ସ ନାହିଁ କିଛି ବନେଇବାକୁ। ଚାଲି ଗାଇସ୍, ଟାଟା। ତ ମୁଁ କହିବି ନିଜ ଫ୍ୟୁଚର୍ ବିଷୟରେ ଭାବି ଟିକେ ଚାଲନ୍ତୁ। ଯଦି ଭାବୁଥିବେ ଲାଷ୍ଟ ଷ୍ଟ୍ରାଇକ୍ର କିଛି ଆଉଟକମ୍ ଆସିଲାନି, ତ ସେଇଟାକୁ ନେଇକି ହିଁ ଏଥର ବନିଛି। ଯେଉଁ କହୁଛନ୍ତି କି ଯଦି ବସିବାକୁ ପଡ଼େ ବି ବସିବେ 2 ଦିନ, ଚାଲନ୍ତୁ। ପ୍ରେସର୍ ଅଧିକ ପିଲା ହେଲେ ଟିକେ ଅଧିକ ପ୍ରେସର୍ ପଡ଼ିବ। ତ ସମସ୍ତେ ନିଜେ ଯାଆନ୍ତୁ, ନିଜ ସାଙ୍ଗକୁ ଡାକିକି ଆଣନ୍ତୁ ଆଉ ଆସନ୍ତୁ। ଏଇଟା ହିଁ କହିବାର ଥିଲା। ଚାଲିଲି, ଟାଟା। ପୁଣି ଖିଚଡ଼ି ଆଜି ମୋର। ଖିଚଡ଼ି ସହିତ ଟମାଟୋ ପିଆଜ ମିକ୍ସଚର୍ ଆଉ ଏ ପରିବା କାଲିର କିଛି ବଞ୍ଚିଥିଲା, ତାକୁ ପକାଇ ଟିକେ ପରିବା ଖିଚଡ଼ି କରିଦେଇଛି। ଚାଲିଲି, ମୁଁ ଖାଇବି ଏବେ। ମୁଁ ଚାଲିଲି ପୁଣି ଲାଇବ୍ରେରୀ। ସବୁଦିନ ମୋର ଏଇଠୁ ଗଲାବେଳକୁ 2% ନହେଲେ 4% ଚାର୍ଜ ଥାଉଛି। ମୋର ଏଇଟା କ'ଣ ହେଇଛି ଜଣା ନାହିଁ। ମୁଁ ତ ଲଗେଇକି ଆସିଛି, ଭୋଲିନି ଲଗେଇକି ଆସିଛି, ବାକି ପୁରା ଟିକେ ଦରଜ ହେଇଥିଲା, ଏବେ ଧୀରେ ଧୀରେ ଦରଜ ହେବା ଷ୍ଟାର୍ଟ ହେଇଯାଇଛି। ଚାଲିଲି ଗାଇସ୍ ଲାଇବ୍ରେରୀ। ବାକି ଅପଡ଼େଟ୍ ମୁଁ ରାତିରେ ଆସିଲେ ମେ ବି କାଗଜରେ ଲେଖିକି ଆଣିଥିବି କ'ଣ କ'ଣ କହିବାର ଅଛି। ମୁଁ ଭୁଲି ଯାଉଛି, ଭୁଲକ୍କଡ଼ ହେଇଗଲିଣି ଆଉ ଏତେ ମାନ୍ଦା ଲାଗୁଛି ମୋତେ। ତ ମୁଁ ଲେଖିକି ଆଣିଥିବି, ରାତିରେ କହିବି ହେଲା। ଏବେ ମୁଁ ଚାଲିଲି, ଟାଟା। ମୁଁ ଏବେ ମନ୍ଦିରରେ ଅଛି। ଆକ୍ଚୁଆଲି ସନ୍ଧ୍ୟାବେଳେ ରାମେଶ୍ୱର ମନ୍ଦିର ଆସି ସେଇଠି ହିଁ ଅଛି। ଆଜି ବର୍ଷା ହେଲା, ଆକ୍ଚୁଆଲି ମୋର ମନେ ପଡ଼ିଲା।
ବହୁତ ଲୋକ ଅଛନ୍ତି। ତ ମୋର ମନେ ପଡ଼ିଲା କି ଏଇ ମାନେ ଏଇ ଟାଇମ୍ରେ ତ ନୁହଁ, ଜୁନ୍ ପରେ ବର୍ଷା ଷ୍ଟାର୍ଟ ହେଇଥିଲା। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଆଉ ବର୍ଷା ସର୍ଟସ୍ ପକାଉଥିଲି, ସେ ବି ଡେଲି ଡେଲି ବର୍ଷାର ନେଇକି। ତ ମୁଁ ଷ୍ଟାର୍ଟିଂରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ହିଁ ଥିଲି, ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା, ସବୁଥିରୁ ଟିକେ ଡିଷ୍ଟ୍ରାକ୍ଟ ରହିକି ମାଇଣ୍ଡ କେମିତି ଟିକେ କାମ୍ ରଖିବି, କାହିଁକିନା ମୋତେ ବହୁତ ଅନଷ୍ଟେବୁଲ୍ ଲାଗିଥିଲା। ଏକ ତ ଯେବେ ଥାର୍ଡ଼ ଟାଇମ୍ ରିଭାଇଜ୍ ଆନ୍ସର୍ କି ଆସିଥିଲା ଆଉ ଚାରିଟା ଥିଲା, ଦୁଇଟା ଦୁଇଟା ଅପସନ୍ ବାଲା, ସେତେବେଳେ ମୁଁ କାଇଣ୍ଡ ଅଫ୍ ସିଓର ହେଇଯାଇଥିଲି ମେ ବି ନ ହେଇପାରେ। ତ ମୋତେ ବାସ୍ ଡିଷ୍ଟ୍ରାକ୍ଟେଡ଼ ରହିବାର ଥିଲା ସେସବୁରୁ, କାହିଁକିନା ମୁଁ ବହୁତ ହିଁ ଲୋ ଫିଲ୍ କରୁଥିଲି ସେଇ ଟାଇମ୍ରେ। ସେଇ ଟାଇମ୍ରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଟିକେ ଅଧିକ ଟାଇମ୍ ଦେଉଥିଲି, କାହିଁକିନା ଏସବୁରେ ଟିକେ ଖୁସିକି ରହୁଥିଲି, ଲୋକଙ୍କ କମେଣ୍ଟ ପଢ଼ୁଥିଲି, ତ ମାଇଣ୍ଡ ଟିକେ କାମ୍ ରହୁଥିଲା। ଆଉ ଏବେ ମୋର ସେସବୁ କଥା ପୁଣି ମନେ ପଡ଼ିଗଲା ବର୍ଷା ଦେଖିକି। ମୁଁ ମନ୍ଦିରରେ ହିଁ ବସିଛି, ଭାବିଲି ଟିକେ ସେୟାର କରିଦେବା। ଆଉ କିଛି ନାହିଁ ଗାଇସ୍, ଚାଲ ମୁଁ ଚା ପିଇକି ଯିବି, ଟାଟା। ମନ୍ଦିରରେ ହିଁ ଅଛି, ଟିକେ ମାଆଙ୍କୁ ଦେଖେଇଦେବି ବୋଲି। ଆଜି ବାଲା ଭିଡ଼ିଓରେ ଯଦି କିଛି ଭୁଲ ଭାଲ କହିଦେଇଥିବି, ମୋତେ ଟିକେ କ୍ଷମା କରିଦେବେ। ମୁଁ ପୁରା ଲିଟରାଲି ଏତେ ଆବସେଣ୍ଟ ମାଇଣ୍ଡେଡ଼ ରହୁଛି। ପାଣି ଭରିକି ଆଣିଲି ଆଜି, ତାପରେ ପାଣି ପିଇବାକୁ ଗୋଟେ ଥର ବି, ମାନେ ମୁଁ ଦିନ ସାରା ପାଣି ପିଇନି। ମୋତେ ଏବେ ବ୍ରିଦିଂ ପୁରା ବହୁତ ରେଟ୍ରେ ବ୍ରିଦିଂ ପ୍ରୋବ୍ଲେମ୍। ମୁଁ ତାପରେ ପାଣି ବୋଟଲ ଲାଷ୍ଟରେ ଦେଖିଲି, ଆସିଲା ବେଳେ ଥୁଆ ହେଇଥିଲା। ଏତେ ଆବସେଣ୍ଟ ମାଇଣ୍ଡେଡ଼ ଅଛି, ଖାଇବା ବନେଇ ଖାଇବା ଭୁଲି ଯାଉଛି ଲିଟରାଲି ପୁରା। ଆଜି କାହିଁକି ହିଁ ଅଲଗା ରେଟ୍ରେ, ମାନେ ମୋ ରିଜନ୍ ଓବିୟସଲି ଏକ୍ଜାମ୍ ତ ଗୋଟେ ଟେନସନ୍, ବାକି ମୁଣ୍ଡ ମୋର ଚାଲିଛି କୁଆଡ଼େ ନା କୁଆଡ଼େ ଚାଲିଛି, ମୁଁ ଜାଣିପାରୁନି। ଚାଲନ୍ତୁ, ଖାଇସାରିବା ପରେ ମୁଁ ଜଣେଇବି, ହେଲା? ଟାଟା। ଗାଇଜ୍, ମୁଁ କିଚେନ୍କୁ ଆସିଗଲି ପୁଣି। ତ ବହୁତ ଜଣ କମେଣ୍ଟ କରିଥିଲେ ଜେଟିର ଡିଟେଲ୍ସ ସିଲାବସ୍ ଡିସ୍କସ୍ କରିବାକୁ। ସେଥିରେ ମୁଁ ତ ଠିକ୍ସେ ଜାଣିନି, ମେ ବି ଯଦି ରେଗୁଲାର ହେବ ତ ଚେଞ୍ଜ ହେଇପାରେ, ସିଲେବସ୍ ଚେଞ୍ଜ ହେଇପାରେ, ପ୍ରି ମେନ୍ ଯଦି ରହିବ। ତ ଏବେ ଫିଲହାଲ ପାଇଁ ତ ଯଦି ଦେଖିବେ, ପୁରୁଣା ସିଲାବସ୍ ହିସାବରେ ପଢ଼ୁଥାନ୍ତୁ। ମୁଁ ସେଥିପାଇଁ ଷ୍ଟାର୍ଟିଂରୁ କହିଛି, କଣ୍ଟେଣ୍ଟ ପାର୍ଟଟା କେବେ ବି ଚେଞ୍ଜ ହେବନି, ମାନେ ସାଇନ୍ସ ଆଉ ମ୍ୟାଥ୍। ତ ଓଟିଇଟି ଆଉ ଜେଟି ସେଦିନ ବି ଯେମିତି କହିଥିଲି, ସାଇନ୍ସ ଆଉ ମ୍ୟାଥ୍ ସେମ୍ ସିଲେବସ୍। ମୁଁ ଏଇଠି ଲଗେଇଦେବି ସାଇଡ଼୍ରେ ସିଲେବସ୍ଟା। ତ କଣ୍ଟେଣ୍ଟ ପାର୍ଟର କିଛି ଇସ୍ୟୁ ନାହିଁ। ମ୍ୟାଥ୍ର ବି ମୁଁ ଟ୍ରାଏ କରିବି କାଲି। ମୁଁ ନିଜେ ଆଜି ମାନେ ଏତେ ଆବସେଣ୍ଟ ମାଇଣ୍ଡେଡ଼ ରହୁଛି, ମୋତେ ପାଣି ପିଇବାକୁ ଭୁଲି ଯାଉଛି ଦିନ ସାରା। ମନେ ରହିବ, ନହେଲେ କମେଣ୍ଟ ସେକ୍ସନରେ ମୋତେ ଟିକେ ମନେ ପକାଇଦେବେ। ମୁଁ ମ୍ୟାଥ୍ର ସାହିଲ ସାର୍ଙ୍କର ଯାହା ଯାହା ଦେଖିଥିଲି, କରିଥିଲି, ଚିନ୍ମୟ ସାର୍ଙ୍କର ସବୁ ମୁଁ ପ୍ଲେଲିଷ୍ଟ ପିନ୍ କୁହନ୍ତି ନା, ପିନ୍ କରେଇଦେବି କମେଣ୍ଟ ସେକ୍ସନରେ। ଦେନ୍ କେମିଷ୍ଟ୍ରିର MCQ practice May ବି ମୁଁ ଏଇଟା କାଲି ରାତିରେ କହିଛି, ଭିଡ଼ିଓ ପୋଷ୍ଟ କରିନି। ତ ସେଇଟା ହିଁ ସେମ୍ ଫିଙ୍ଗର ଟିପ୍ସରେ ବହୁତ ଅଛି, କରନ୍ତୁ, ୟୁଟ୍ୟୁବରେ ଅଛି, ଏକ୍ସଟ୍ରା ଆଉ କିଛି ଦରକାର ନାହିଁ। ଆଗ NCERT cover କରିଦିଅନ୍ତୁ। ଦେନ୍ ଜେଟିର ମେନ୍ ରହୁଛି ପାର୍ଟ ୱାନ୍ଟା 120 ମାର୍କର। ଫାଷ୍ଟ ଇଂଲିଶ, ଓଡ଼ିଆ, GK, reasoning, 10ଟା ଲେଖା କ୍ୱେଶ୍ଚନ୍, 20 20 20 ମାର୍କ, 80। କମ୍ପ୍ୟୁଟର ପାଞ୍ଚଟା କ୍ୱେଶ୍ଚନ୍, ଏଇ ଜିନିଷ ପାଞ୍ଚଟା କ୍ୱେଶ୍ଚନ୍ 10 ମାର୍କ। ଚାଇଲ୍ଡ ଡେଭଲପମେଣ୍ଟ 15ଟା କ୍ୱେଶ୍ଚନ୍, 30 ମାର୍କ। ମାନେ ଦୁଇ ଇଣ୍ଟୁ କରିବାକୁ ବି ମୋର ପୁରା ଦେଖିପାରୁଥିବେ କେତେ ସ୍ଲୋ ପ୍ରୋସେସର୍ ଚାଲିଛି। ଫୋନ୍ ଧରିପାରୁନି, ମାନେ ମୋର ଏଇଟା କ'ଣ ହେଇଛି ମୁଁ ଜାଣିନି। ଏଇଠୁ ହିଁ ପୁରା ଦରଜ ହେଇଛି, ମାନେ ପୁରା ଅଲଗା ରେଟ୍ରେ। ଫାଷ୍ଟ ଟିକେ ହେଇଥିଲା, ଏବେ ମୋତେ ଲାଗୁଛି ବଢ଼ୁଛି ସେଇଟା। କିଛି ଫୁଲିନି, କିଛି ନାହିଁ, ବାସ୍ ଦରଜ ହେଉଛି। ମେ ବି କିଛି ଶୋଇଯାଇଥିବି, ଭୋଲିନି ଲଗେଇଥିଲି ଫିର୍ ବି। ଦେନ୍ ସବଜେକ୍ଟ କଣ୍ଟେଣ୍ଟରୁ 40ଟା କ୍ୱେଶ୍ଚନ୍ 80 ମାର୍କ, ପେଡ଼ାଗୋଜିରୁ 20ଟା କ୍ୱେଶ୍ଚନ୍ 40 ମାର୍କ, ସେ ବି 120ର। ଦେନ୍ 2 ଘଣ୍ଟା 30 ମିନିଟ୍ର ଏକ୍ଜାମ୍, ଯଦି ଆମେ ପ୍ରିଭିୟସ୍ ଏକ୍ଜାମ୍ ହିସାବରେ ଦେଖିବା। ଆଉ ତ ଜଣେ କମେଣ୍ଟ କରିଥିଲେ ଅଗଷ୍ଟରେ ଆସୁଛି ଜେଟି, ଜୁଲାଇ ଅଗଷ୍ଟ, ମୁଁ ତ ଜୁଲାଇ ଭାବୁଥିଲି, ସେ ଅଗଷ୍ଟ କହିଲେଣି। ତ ଆଉ ଯାହା ସିଲାବସ୍ ଯେମିତି ମୁଁ ଏଇଠି ସାଇଡ଼୍ରେ ଲଗେଇଦେବି, ମ୍ୟାଥ୍ ଆଉ ସାଇନ୍ସର ମେନଲି କଣ୍ଟେଣ୍ଟ ପାର୍ଟଟା। ଇଂଲିଶ ଗୁଡ଼ାକ ତ ସେମିତି ପ୍ୟାସେଜ୍ ରହୁଛି, ମେ ବି ଆଣ୍ଟୋନିମ୍ ସିନୋନିମ୍ ବି ରହୁଛି, ଠିକ୍ସେ ଜାଣିନି। ମୁଁ କହୁଛି, ମୋତେ ଲିଟରାଲି ଏତେ ଆବସେଣ୍ଟ ମାଇଣ୍ଡ ରହୁଛି। ମୁଁ ଏବେ କଥା କହୁଛି ଆଉ ମୁଁ କ'ଣ ଭାବୁଛି ମୁଁ ଜାଣିନି। ମୋତେ କ'ଣ ହିଁ ଲାଗୁଛି ଆଜି ବହୁତ, ମୁଁ ଜାଣିପାରୁନି କାହିଁକି ଏତେ ଆବସେଣ୍ଟ ମାଇଣ୍ଡ ଅଛି। ଆଉ।